ଝିଅ ଯେତେବେଳେ ବାପ ଘରକୁ ଯାଏ। ଓହୋ, ଏଇଠି ଏତେ ଗରମ ହଉଛି ନା ଭାଉଜ? ଆମ ଘରେ ତ ଚାରି ଚାରିଟା ଏସି, ସେଠି ଗରମ କଣ ମୁଁ ଜାଣିପାରେନି। ଆଉ ଏଇଠି ଦେଖିଲା ବେଳକୁ ଏତେ ଗରମ। ଆରେ, ତମେ ତ ଖାଲି ଏତେ ଗହଣା ଦେଖୁଛ, ୟାଠୁ ଆହୁରି ଚାରି ଡବଲ ଗହଣା ଅଛି ମ। ଖାଲି ଗରମ ପାଇଁ ପରା ମୁଁ କମ ପିନ୍ଧିଛି। ଏଇଟା ମୋ ଶ୍ୱଶୁର ଦେଇଛନ୍ତି। ଏମିତିକା ତ ଆହୁରି ଚାରିଟା ହାର ଅଛି। ଏଇ ପଲାଟା ଏଇଟା ଶାଶୁ ଦେଇଛନ୍ତି। ହଁ, ଆଉ କାନ ଫୁଲଟା ବଡ ଯା ଦେଇଛନ୍ତି। ଗୋଟେ କଥା କହିଲ ନା, ସିଏ ପୁଣି ମତେ କିଛି ଦେବେନି? ଆରେ, ସିଏ ତ ଗୋଟେ ମତେ ମୋଟା ଆକାରର ପୁରା ହାର ଦେଇଛନ୍ତି। ଖାଲି ଗରମ ପାଇଁ ପରା ମୁଁ ପିନ୍ଧିନି, ରଖିଦେଇଛି। ଗାଁରେ ଯେମିତିକା ଚୋର, ସେଥିରେ କଣ ଏତେ ଗହଣା ପିନ୍ଧିକି ଆସିହବ? ସେଇଥିପାଇଁ ପରା ଅଳ୍ପ ପିନ୍ଧିଛି। ହଉ ହଉ ଭାଉଜ, ବହୁତ ଜୋରେ ଗରମ ହଉଛି, ମୁଁ ଯାଇ ଟିକେ ଶାଢ଼ୀଟା ଚେଞ୍ଜ କରି ନାଇଟଟା ପିନ୍ଧିଦିଏ। ଆମେ ପରେ କଥା ହେବା। ମୁଁ ପରା ଏବେ ମାସେ ଅଛି, ଯେତେ ଇଚ୍ଛା ଏତେ କଥା ହେବା। ଓହୋ, ଏବେ ଟିକେ ନାଇଟଟା ପିନ୍ଧିଲାରୁ ଶାନ୍ତି। ଗାଁରେ ଖୁଡ଼ି ଆଉ ଭାଉଜମାନଙ୍କୁ ଗହଣା ଦେଖିବା ଚକ୍କରରେ ଏତେ ଗୁଡ଼ାକୁ ପିନ୍ଧିକି ପଳେଇ ଆସିଲି, ଖାଲି କୁଣ୍ଡେଇ କାଣ୍ଡେଇ ହଉଛି। ଏବେ ଟିକେ ଶାନ୍ତି ଲାଗିଲା। ବୋଉ, ଜଲ୍ଦି ପଖାଳ ବାଡ଼ିଲୁ, ସପ୍ତାହେ ହବ ପଖାଳ ଖାଇନି। ମୋ ପାଇଁ ପଖାଳ ସାଙ୍ଗରେ ଟିକେ ଆମ୍ବୁଲ ଚକଟି ଦବୁ।